ଗାଇସ୍, ଶୁଭ ସକାଳ। ମମିର ଗାଳିରେ ନିଦ ଭାଙ୍ଗିଗଲା। ତାପରେ ମୋ ପ୍ରିୟ ହନୁମାନଜୀଙ୍କର ଦର୍ଶନ କରି ଦିନର ଶୁଭାରମ୍ଭ କଲି। ବିଷ୍ଣୁଙ୍କର ମୂର୍ତ୍ତି ଦେଖି ମନ ଖୁସି ହେଇଗଲା। ମମିକି ନେଇକି ଗଲି ଟିକେ ଷ୍ଟେସନାରୀ ସପିଂ କରିବା ପାଇଁ। ମମିର ପଇସା ଖର୍ଚ୍ଚ କଲା ପରେ ମନ ଶାନ୍ତି ହେଇଗଲା ଆଉ ପେଟରେ ଚୁହା ଦୌଡ଼ିଲା। ଲାଗିଲା ମୋତେ ବହୁତ ଜୋରସେ ଭୋକ। ପାଗକୁ ଦେଖି ମନ ହେଲା ଛେନା କେକ୍ ଖାଇବା ପାଇଁ। ଛେନା କେକ୍ ଧରିକି ଘରକୁ ଗଲି, ବଟ୍ ସେଥିରେ ମନ ଶାନ୍ତ ହେଲାନି। ଘରେ ଆସି ଦେଖିଲି ହେଇଛି ଆଳୁ ପରଟା ଆଉ ମଟର ତରକାରୀ। ତାକୁ ଦେଖି ମନ ପେଟ ଭରି ଖାଇଦେଲି। ଖାଇସାରିଲା ପରେ ପିଜୁଳି ଦେଖି ପିଜୁଳି ଖାଇବାକୁ ଇଚ୍ଛା ହେଲା। ତାକୁ କାଟି ମମି, ବାପା ଆଉ ଭଉଣୀ ସହିତ ପିଜୁଳି ସେୟାର କଲି। ତାପରେ ସନ୍ଧ୍ୟା ହେଇଗଲା। ସଜ ଧଜକି ରେଡ଼ି ହେଇଗଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଭାଇନାଙ୍କର କଟା ଦେଖି ଆହ, ମୁଁ ଫିଦା ହେଇଗଲି। ତାପରେ ମନକୁ ଶାନ୍ତ କରିବା ପାଇଁ ଭଗବାନଙ୍କ ମନ୍ଦିର ଗଲି। ସେଠାରେ ଭଜନ କୀର୍ତ୍ତନ ଦେଖି ମନ ଶାନ୍ତ ହେଇଗଲା। ତାପରେ ରିଲାଏନ୍ସ ଫ୍ରେଶ୍ ଆସି ଢେର ସାରା ସପିଂ କଲି ଆଉ ଫଲୋ ଫର୍ ମୋର୍।